ଜୀ-ସାର୍ଥକ ଫିଲ୍ମସ୍ ପ୍ରଯୋଜିତ ଓଡ଼ିଆ ଛବି କେମିତି କହିବି ମୁଁ ଆଜି ଦର୍ଶକଙ୍କ ସାମ୍ନାକୁ ଆସୁଛି। ପିନୁ ନାୟକ ଏହାର ନିର୍ଦ୍ଦେଶକ ଓ ପ୍ରଯୋଜନା କରିଛନ୍ତି ଦେବପ୍ରିୟା ସେନା ନାୟକ। ସଂଳାପ ଓ କାହାଣୀ ରଚନା କରିଛନ୍ତି ସାରିକା ସ୍ୱାଇଁ। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ସମସ୍ତ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଫିଲ୍ମରେ ସାପ୍ଲିନ ମିଶ୍ର, ସୁମନ ପଟ୍ଟନାୟକ, ସୁମନ୍ତ ଦାସ, ଶୁଭ୍ରାଂଶୁ ନାୟକ, ବେବି ପ୍ରଧାନ, କୈଳାସ ପାଣିଗ୍ରାହୀ, ଧରିତ୍ରୀ ଖଣ୍ଡୱାଳ, ଉମାକାନ୍ତ ମୁଦୁଲି, ସ୍ୱପ୍ନା ପୁହାଣ, ମଣ୍ଟୁ ବେହେରା, ତପୁ, ଗୌରବ, ଶୁଭମ, ନିରୁଆ ନିରଞ୍ଜନ ଓ ମୁକ୍ତିକାନ୍ତ ପ୍ରମୁଖ ଅଭିନୟ କରିଛନ୍ତି। କେମିତି କହିବି ମୁଁ ଏପ୍ରିଲ୍ ୧୪ ତାରିଖ ରବିବାର ଆଜି ସଂଧ୍ୟା ୬ଟା ୩୦ ମିନିଟ୍ରେ ଜୀ-ସାର୍ଥକରେ ପ୍ରସାରିତ ହେବ। ରହସ୍ୟ, ରୋମାଞ୍ଚ ଏବଂ ଶେଷ ପର୍ଯ୍ୟନ୍ତ କାହାଣୀରେ ଆସୁଥିବା ଅପ୍ରତ୍ୟାଶିତ ମୋଡ଼ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ବୋଲି ଜୀ-ସାର୍ଥକର ଚିଫ୍ ଚ୍ୟାନେଲ୍ ଅଫିସର ପ୍ରତୀକ ସିଲ୍ କହିଛନ୍ତି।
ସିନେମା ବିଷୟରେ ଏତିକି କହିବି କି ଏଇଟା ଅଲଦୋ ଥିଲା ମୋର ଫାର୍ଷ୍ଟ ଟେଲିଫିଲ୍ମ, ଯେଉଁଟାକି ମୁଁ ଫାର୍ଷ୍ଟ ସୁଟ୍ କରିଥିଲି, ବଟ୍ ଆ ପରେ କିଛିଟା ଫିଲ୍ମ ହେଇଥିଲା ଯେଉଁଟାକି ଅଲରେଡ଼ି ରିଲିଜ୍ ହେଇସାରିଛି। ବଟ୍ ଏଇ ସିନେମା ରିଲିଜ୍ ହେବା ଟିକେ ଟାଇମ୍ ଲାଗିଗଲା, କାହିଁକିନା ଆର BTS ଆ ଭିତରେ ଆ ବିଷୟରେ ଆମେ ବହୁତ ଆଗରୁ କହି ଆସିଛୁ ଅଡ଼ିଏନ୍ସମାନଙ୍କୁ। ତ ଅଡ଼ିଏନ୍ସ ମାନେ ବହୁତ ୱେଟ୍ କରିକି ଥିଲେ କି କେବେ ରିଲିଜ୍ ହେବ। ସୋ ଫାଇନାଲି 14 ଏପ୍ରିଲରେ ଏଇ ସଣ୍ଡେ ରିଲିଜ୍ ହେବାକୁ ଯାଉଛି କେମିତି କହିବି ମୁଁ। ଏଇଟା ଗୋଟେ କହିପାରିବା ଆମେ ଫ୍ୟାମିଲି ଡ୍ରାମା, ଗୋଟେ ଲଭ୍ ଷ୍ଟୋରି ମିକ୍ସ ଅଛି ତା ଭିତରେ। ଲଭ୍ରେ ସାକ୍ରିଫାଇସେସ୍ କେମିତି ହୁଏ, ତାପରେ ପୁଣି କେମିତି ହିରୋ ହିରୋଇନ୍ ମିଶୁଛନ୍ତି, ତା ଭିତରେ ଫ୍ୟାମିଲି ଡ୍ରାମା କ'ଣ ରହୁଛି, ତାକୁ ନେଇକି ଗୋଟେ ସୁନ୍ଦର କ୍ୟୁଟ୍ ଲଭ୍ ଷ୍ଟୋରିଟେ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ I Hope କି ଆମ ଟିମ୍ ଯେତିକି ବି ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତେ ଯାହା ବି ପରିଶ୍ରମ କରିଛନ୍ତି, ଆପଣମାନଙ୍କୁ ଫିଲ୍ମଟି ନିହାତି ଭାବେ ଭଲ ଲାଗିବ। ଚରିତ୍ରର ନାଁ ରହିଛି ସିଦ୍ଧି। ସିଦ୍ଧି ମାନେ ଗୋଟେ ବହୁତ ଚୁଲବୁଲି ଝିଅଟେ ଅଛି, କିନ୍ତୁ ତା ଲାଇଫ୍ରେ ଯେତେବେଳେ ସିଏ ଗୋଟେ ରିଲେସନସିପ୍ ଭିତରକୁ ଆସୁଛି, ତାପରେ ତା ଲାଇଫ୍ରେ କ'ଣ ଚେଞ୍ଜେସ୍ ହେଉଛି, ସେ ତା'ର ଲଭ୍କୁ କେମିତି ପାଉଛି, ତା ଭିତରେ ତା'ର ଲାଇଫ୍ରେ କ'ଣ ସାକ୍ରିଫାଇସେସ୍ ହେଉଛି, କ'ଣ ଚେଞ୍ଜେସ୍ ହେଉଛି, ସେଇଟା ହେଉଛି ମୋ ଚରିତ୍ର। ତ ଯିଏ ହିରୋ ଅଛନ୍ତି ସାପ୍ଲିନ୍, ଯିଏକି ଆଜି ଆସିପାରୁନାହାନ୍ତି ଅନଫର୍ଚୁନେଟଲି, କାହିଁକି ତାଙ୍କର ସୁଟିଂ ଅଛି, ତ ତାଙ୍କ କ୍ୟାରେକ୍ଟର ହେଉଛି ଦେବ। ତ ଦେବ ଆଉ ସିଦ୍ଧିଙ୍କର କେମିତି ସେମାନେ ମିଶୁଛନ୍ତି, ପୁଣି କେମିତି ଅଲଗା ହେଉଛନ୍ତି, ପୁଣି କେମିତି ମିଶୁଛନ୍ତି, ତାର ଏଇଟା ଗୋଟେ ଷ୍ଟୋରି। ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କିଏ କହିଛି, କେମିତି କହିଛି, କାହିଁକି କହିପାରିନି, ଆଣ୍ଡ କାହିଁକି ଏଇ କ୍ୱେଶ୍ଚିନ୍ଟା ଅଛି କି କେମିତି କହିବି ମୁଁ। ଏଇଟା ଖାଲି ଏମିତି ହିଁ ଟାଇଟେଲ୍ ନାହିଁ, ମାନେ ଆର ଟାଇଟେଲ୍ ଟ୍ରାକ୍ଟା ଯଦି ବି ଆପଣମାନେ ଶୁଣିବେ, ଯେଉଁଟାକି ଅଲରେଡ଼ି ଆସିସାରିଛି ସୋସିଆଲ ମିଡ଼ିଆରେ, ଶୁଣିଲେ ଆପଣମାନେ ଜାଣିପାରିବେ କି ଫିଲ୍ମର ଟାଇଟେଲ୍ କାହିଁକି ଅଛି କେମିତି କହିବି ମୁଁ, ଆଣ୍ଡ ତାର ପୁରା ଷ୍ଟୋରି ହିଁ ସେଇ ଟାଇଟେଲ୍ ଉପରେ ହିଁ ଅଛି। ଅଡ଼ିଏନ୍ସମାନଙ୍କୁ ସେମ୍ ସେଇଟା ମାନେ ଅଗେନ୍ କହିବି କି ଆପଣମାନଙ୍କୁ ଟିକେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏଇ ଫିଲ୍ମଟା ଦେଖିବା ପାଇଁ, ବଟ୍ ଫାଇନାଲି ରିଲିଜ୍ ହେଉଛି କେମିତି କହିବି ମୁଁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ପ୍ଲିଜ୍ ଦେଖିବେ ଆଣ୍ଡ ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ସୋସିଆଲ ମିଡ଼ିଆ ଥ୍ରୁରେ ପ୍ଲିଜ୍ ଜଣାଇବେ। Thank you so much.
ପସନ୍ଦ ତ ଅବଭିୟସଲି ଲୋକମାନଙ୍କର ଭଲ ପାଇବା ମିଳୁଛି। ଆଣ୍ଡ ସବୁଠୁ ବଡ଼ କଥା ମୋ ପାଇଁ ପରୀକ୍ଷା ଇଏ କି ସବୁବେଳେ ମୁଁ ଡ୍ୟାନ୍ସ ନମ୍ବର୍ସ ଗୀତ ଗାଇ ଆସିଛି, ଲୋକମାନେ ଶୁଣିଛନ୍ତି, ଅଲଗା ଲୋକମାନେ ପ୍ରାୟ ଜାଣନ୍ତି ଯେ Tariq Aziz dance number singer, but Abhijit ଦାଦାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ମୋ ଭିତରେ ସେ ଏକ୍ସପେରିମେଣ୍ଟଟେ କଲେ ଯେ ଗୋଟେ ରୋମାଣ୍ଟିକ୍ ଗୀତ ମୋତେ ଗୋଟେ ଚାନ୍ସଟେ ମିଳିଲା। ଆଣ୍ଡ ନିଶ୍ଚିତ ଭାବେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛି, ବାକି ଅଡ଼ିଏନ୍ସମାନଙ୍କ ଉପରେ କଥା। ନାଇଁ, ନିଶ୍ଚିତ ଭାବରେ କେମିତି କହିବି ମୁଁ ଫିଲ୍ମ ପରିଶ୍ରମ କରିଛନ୍ତି ସମସ୍ତେ ନିଜ ନିଜ ପରିଶ୍ରମ, ଯେମିତି ଏବେ ଭିଜୁଆଲ୍ସ ଗୁଡ଼ାକ ଦିଶୁଛି, ଭିଡ଼ିଓଜ୍ ଦିଶୁଛି, ମୋତେ ଲାଗୁଛି ସମସ୍ତେ ହିଁ କହିବେ କେମିତି ହେଇଛି। ଆଣ୍ଡ thanks ଦେବା ପାଇଁ ଚାହିଁବି ପିନୁ ନାୟକ ସାର୍କୁ, ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍କୁ, ସମସ୍ତଙ୍କର favourite music director, and lyrics ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଡକ୍ଟର ନିର୍ମଲ ନାୟକ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଣ୍ଡ ଗୀତରୁ ଦୁଇ ଲାଇନ୍ ଗାଇବି। ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା ବୋଧେ ଟିକେ ଲେଟ୍ ଚାଲୁଛନ୍ତି ତାଙ୍କ ବ୍ୟସ୍ତତା ହେତୁ, ଆଣ୍ଡ ଯେହେତୁ ଅନ୍ତରାଟା ପରେ ଆସେ, ମୁଁ ମୁଖଡ଼ାରୁ ଆରମ୍ଭ କରିଦେଉଛି। ମୋ ଆଖି ଭିତରେ ଦେଖିନେ ଥରେ ତୁ କେତେ ସୁନ୍ଦର, ମୋ ଛାତି ଭିତରେ ପଢ଼ିନେ ଥରେ ଅଛି ନା ତୋର। Thank you.
ମୁଁ ହେଉଛି ଶୁଭ୍ରାଂଶୁ ନାୟକ। କେମିତି କହିବି ମୁଁ ଜୀ-ସାର୍ଥକର ଆଗାମୀ ନୂଆ ଫିଲ୍ମ, ଯେଉଁଥିରେ କି ମୋତେ ଗୋଟେ ଫାଦରର ରୋଲ୍ ମିଳିଛି, ଆଉ ଗୋଟେ ଏମିତି ଫାଦର ଯିଏକି ସୋଫିଷ୍ଟିକେଟେଡ଼୍ ଅଛି ଏବଂ ବହୁତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଏବଂ ଯଦି ରିଚ୍ ଫ୍ୟାମିଲି ହେଉଛନ୍ତି, ତାହେଲେ ତାଙ୍କ ପାଖରେ କେତେ ସମୟ ଅଛି ତାଙ୍କ ପିଲାମାନଙ୍କ ପାଇଁ, ସେଇଟା ଗୋଟେ ପ୍ରଶ୍ନ ରହିଛି ପ୍ରାୟତଃ ସୋସାଇଟିରେ।
ତେଣୁ ଯିଏ ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରନ୍ତି, ସେ ଅନୁସାରେ କାମ କରନ୍ତି। କାମ କରୁଛନ୍ତି ମାନେ ନିଶ୍ଚିତ ରୂପେ ପିଲାମାନେ ଅବହେଳିତ ହେଉଥିବେ। ତ ହିରୋ ହେଉଛି ମୋର ପୁଅ। ତ ତାକୁ କେମିତି, ସିଏ କେମିତି ବିହେଭ୍ କରୁଛି, କେମିତି ହ୍ୟାଣ୍ଡେଲ୍ ହେଉଛି ଏବଂ ଗୋଟେ ବାପାର ରୋଲ୍ କ'ଣ ରହିଛି, ମାଆର ରୋଲ୍ କ'ଣ ରହିଛି, ଏ ଫିଲ୍ମରେ ନିଛକ ଭାବରେ ତାକୁ ଦେଖେଇଛନ୍ତି ପିନୁ ନାୟକ ଏବଂ ଜୀ ସାର୍ଥକ ତାକୁ ବଢ଼ିଆ ଭାବରେ ସ୍କ୍ରିପ୍ଟିଂ କରିଛନ୍ତି। ଡାୟଲଗ୍ ପୁରା ଜବରଦସ୍ତ ରହିଛି। ତେଣୁ ମୁଁ ଭାବୁଛି ଏ ଫିଲ୍ମଟି ଦେଖିଲା ପରେ ଆପଣମାନେ ନିଜକୁ, ମାନେ ଆମ ଦର୍ଶକ ବନ୍ଧୁ ନିଜକୁ, ଯେଉଁମାନେ ଫାଦର ଏବଂ ମଦର ହେଇଛନ୍ତି ବା ଯେଉଁମାନେ ଆଗାମୀ ଦିନର ଆଗାମୀ ପିଢ଼ିର ପିଲାମାନେ, ତାଙ୍କୁ କେମିତି ନିଜେ ନିଜକୁ ହ୍ୟାଣ୍ଡେଲ୍ କରିବେ, ଏ ଫିଲ୍ମର ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଶିକ୍ଷା ପାଇପାରିବେ ବୋଲି ମୁଁ ଭାବୁଛି।
ପ୍ରଥମତଃ ଜୀ ସାର୍ଥକର ପ୍ରତୀକ ସାର୍, ସାଇରନ୍ ମଙ୍ଗରାଜ ସାର୍ ଆଉ ସ୍ପେଶିଆଲି ତନ୍ମୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କାହାଣୀଟେ ମୋତେ ଡାଇରେକ୍ସନ୍ ଦେବାର ସୁଯୋଗ ଦେଲେ। କେମିତି କହିବି ମୁଁ, ଟାଇଟେଲରୁ ଲାଗୁଛି ଲଭ୍ ଷ୍ଟୋରି, ଟ୍ରେଲର ଟିଜରରୁ ବି ସେମିତି ଲାଗୁଛି, ବଟ୍ ଯେତିକି ଲଭ୍ ଷ୍ଟୋରି ଅଛି ତା ଦେହରେ ବେଶୀ ଫ୍ୟାମିଲି ରିଲେଟେଡ଼୍ କଥାଟା ବେଶୀ ଅଛି। ଫ୍ୟାମିଲି ଡ୍ରାମା ବୋଲି ଆମେ ବେଶୀ କହିପାରିବା। ଦୁଇଟି ପରିବାରର କଥା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁଠି ଛୁଆଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି, ସେଠି ପିଲାମାନେ ବାପା ମାଆଙ୍କୁ ନିଜର ସୁବିଧା ଅସୁବିଧା ଯଦି କିଛି ପ୍ରୋବ୍ଲେମ୍ ହେଲା ସେୟାର କରିପାରନ୍ତି। ଆଉ ଗୋଟେ ପଟେ ଆମେ ଦେଖାଉଛୁ ଗୋଟେ ରିଚ୍ ଫ୍ୟାମିଲି, ଯେଉଁଠିକି ପ୍ୟାରେଣ୍ଟସ୍ ମାନେ ଛୁଆଙ୍କ ସହିତ ବେଶୀ କିଛି ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, ସେଥିପାଇଁ ଛୁଆମାନଙ୍କର ସମସ୍ୟା ବିଷୟରେ ସେମାନେ ପ୍ୟାରେଣ୍ଟସ୍ ସହିତ ଡିସ୍କସନ୍ କରିପାରୁନାହାନ୍ତି। ତା ଯୋଗୁଁ ତାଙ୍କର କ'ଣ ସମସ୍ୟା ହେଉଛି, ସେମାନେ ନିଜେ ତାକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି ନ କରିପାରୁଛନ୍ତି। ଯଦି ପରିବାରରେ ବାପା ମା' ଭିତରେ ଝଗଡ଼ା ଝାଣ୍ଟି ଲାଗେ, ତା'ର ଇମ୍ପାକ୍ଟ କ'ଣ ପଡ଼େ ଛୁଆଙ୍କ ଉପରେ। ତ ଏଇଭଳିଆ ଗୋଟେ ସୋସିଆଲ୍ ମେସେଜ୍ ଥିବା ସିନେମା, ଯେଉଁଟାକି ଟୋଟାଲି ପରିବାର ସହିତ ସମସ୍ତେ ବସି ଦେଖିବେ ଆଉ ଟିଭିରେ ଆମର ଯେଉଁ ଫ୍ୟାମିଲି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। କାହାଣୀ ପ୍ରତୀକ ସାର୍ଙ୍କର ଥିଲା, ତନ୍ମୟ ସାର୍ ତାକୁ ଡେଭଲପ୍ କରିଥିଲେ। ଆମର ସାରିକା ସ୍ୱାଇଁ ଡାଇଲଗ୍ ଲେଖିଛନ୍ତି, ବହୁତ ସୁନ୍ଦର ଡାଇଲଗ୍ ଲେଖିଛନ୍ତି। ଟାଇଟଲ୍ ସଙ୍ଗଟି ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ମୁଁ ଆଜି ଦେଖୁଥିଲି, ଆଜି ସକାଳେ ବୋଧେ ସେଇଟା ଅପଲୋଡ଼ ହେଇଛି, 50,000ରୁ ଅଧିକ ଲୋକ ଦେଖି ସାରିଲେଣି। କେମିତି କହିବି ମୁଁ, ନିର୍ମଳ ନାୟକ ଲେଖିଛନ୍ତି ଗୀତ। ମାମୁଁ, ମୋତେ ଭଲ ଲାଗିଲା ଯେ କାହାଣୀକୁ ବୁଝିକି ଲେଖିଛନ୍ତି। ସେଥିରେ ଚରିତ୍ର କେଉଁ ଭଳି ଚରିତ୍ର ମୁହଁରେ କେଉଁ ଭଳି ଭାଷା ରହିବା ଦରକାର। ଅଭିଜିତ ଦା ତ ଓଭିୟସଲି ଭଲ ମ୍ୟୁଜିକ୍ କରନ୍ତି, କରିଛନ୍ତି। ବାକି ସୁମନ ପଟ୍ଟନାୟକ ଆଉ ସାପ୍ଲିନ ମିଶ୍ର ଯିଏ ଏଥିରେ ହିରୋ ହିରୋଇନ୍ ଅଛନ୍ତି ମେନ୍ ଲିଡ଼୍ରେ, ତାଙ୍କୁ ଲୋକ ବହୁତ ପସନ୍ଦ କରିଛନ୍ତି ଆଗରୁ ସିରିଏଲରେ। ଏ ସିନେମାରେ ତାଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବେ ଆଉ ଏ ସିନେମାରେ ତାଙ୍କର ଅଭିନୟର ଏକଦମ ଏକ୍ସଟ୍ରିମଲି ବେଟର୍ ସେମାନେ ଆକ୍ଟିଂ କରିଛନ୍ତି, କେମିଷ୍ଟ୍ରି ବହୁତ ବଢ଼ିଆ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଫିଲ୍ମଟିକି ଦେଖନ୍ତୁ। ନୂଆ ନୂଆ ପିଢ଼ିର ନିର୍ଦ୍ଦେଶକ, ନୂଆ ପିଢ଼ିର ରାଇଟରମାନଙ୍କର ନୂଆ ନୂଆ କନସେପ୍ଟ ଆପଣଙ୍କ ପାଖରେ ଜୀ ସାର୍ଥକ ମାଧ୍ୟମରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମମାନଙ୍କୁ ସପୋର୍ଟ କରନ୍ତୁ, ତ ଆମେ ଆଗକୁ ଆହୁରି ଭଲ ଭଲ ସିନେମା ଆପଣଙ୍କ ପାଇଁ ଆଣିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।